ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୁପଚୁପ୍ ବରା। ଏଇ ରେସିପିଟି ଦେଖିବାକୁ ଗୁପଚୁପ୍ ଭଳି ଦେଖାଯାଏ, କିନ୍ତୁ ୟାର ଟେଷ୍ଟ ବରା ଟାଇପ୍ ଲାଗେ। ତ ଚାଲନ୍ତୁ ଦେଖିବା ଏଇ ରେସିପି ଆମେ କିପରି ବନେଇବା। ତ ପ୍ରଥମେ ଆମେ ଚାଉଳ ଆଉ ଅଲଗା ଇନଗ୍ରିଡ଼ିଏଣ୍ଟସକୁ ଗୋଟେ କଟୋରୀରେ ବତୁରେଇ ଦେବା। ତ ମୁଁ ଗୋଟେ କପ୍ ନେଇଛି, ମାପିକି ଗୋଟେ କପ୍ ଚାଉଳ ନେଇଛି ଆଉ ଗୋଟେ କପ୍ ସବୁ ପ୍ରକାରର ଡାଲିକୁ ମିଶେଇକି ଗୋଟେ କପ୍ ବନେଇ ଦେଇଛି। ଏଠି ମୁଁ ହରଡ଼ ଡାଲି, ମସୁର ଡାଲି, ରାଜମା, ଝୁଡ଼ୁଙ୍ଗ ମଞ୍ଜି, ଶିମ୍ବ ମଞ୍ଜି, ତ ଏମିତି ସବୁ ଡାଲିକୁ ନେଇକି ଗୋଟେ କପ୍ ବନେଇଛି। ଆପଣମାନେ ଚାହିଁଲେ ଖାଲି ବିରି ବି ନେଇପାରିବେ। ଯଦି ଗୋଟେ କପ୍ ବିରି ନେବେ ତ 2 କପ୍ ଆମକୁ ଅରୁଆ ଚାଉଳ ନେବାକୁ ପଡ଼ିବ। ତ ଯେହେତୁ ମୁଁ ସବୁ ଡାଲିକୁ ମିଶେଇକି ନେଇଛି, ତ ଗୋଟେ କପ୍ ହିଁ ହେଇଯିବ। ସବୁ ଡାଲିକୁ ଯଦି ଆମେ ମିଶେଇକି ନେବା, ତ ଗୋଟେ କପ୍ ଡାଲି ଆଉ ଗୋଟେ କପ୍ ଚାଉଳକୁ ନେବା। ତ ୟାକୁ ଆମେ ଗୋଟେ କଟୋରୀରେ ଚାଉଳ ଆଉ ଡାଲିକୁ ନେଇଯିବା। ଏଥିରେ ମୁଁ ଟିକେ ମେଥିକୁ ଆଡ଼୍ କରିଛି ୟାର ଫ୍ଲେଭର୍ ଭଲ ଆସିବା ପାଇଁ। ଏଥିରେ ଆମେ ଏବେ ପାଣି ନେବା। ୟାକୁ ଆମେ ଓଭରନାଇଟ୍ ରଖିଦେବା। ତ ଓଭରନାଇଟ୍ ବତୁରିବା ପରେ ଦେଖନ୍ତୁ, ଆମର ଚାଉଳ ଆଉ ଡାଲି ଭଲ ଭାବେ ସୋକ୍ ହେଇଯାଇଛି। ତ ୟାକୁ ଆମେ ଭଲ ଭାବେ ଧୋଇକି ଏବେ ଆମେ ଗ୍ରାଇଣ୍ଡ କରିବା। ମୁଁ ଗୋଟେ ଜାର୍କୁ କାଢ଼ି ନେଇଛି। ଏଥିରେ ମୁଁ 4ରୁ 5ଟି ରସୁଣ ପାଖୁଡ଼ାକୁ ଆଡ଼୍ କରିଛି, 2ଟି କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଛି, ସ୍ପୁନ୍ ଲୁଣ ଆଡ଼୍ କରିଛି, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡକୁ ବି ଆଡ଼୍ କରି ନେଇଛି। ଏବେ ଆମେ ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ପାଣି ଟିକେ ଆଡ଼୍ କରିକି ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି। ତ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି। ତ ଆମ ବ୍ୟାଟରଟି ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ୟାକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ତ ଏବେ ଆମେ ୟା ପାଇଁ ଫୁଟଣ ରେଡ଼ି କରିବା। ତ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ ଗୋଟେ ପ୍ୟାନ୍ ନେଇଛି। ଏଥିରେ ଆମେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ମୁଁ ଏଥିରେ କରି ଲିଫ୍କୁ ଆଡ଼୍ କରିଛି। କରି ଲିଫ୍ଟା ଟିକେ ଫ୍ରାଏ ହେଲା ପରେ ଏଥିରେ ଆମେ ସୋରିଷକୁ ଆଡ଼୍ କରିବା। ତ ସୋରିଷ ଗୋଟେ ସ୍ପୁନ୍ ଆଡ଼୍ କରିଦେଇଛି। ୟାକୁ ଆମେ ଭଲ ଭାବେ ଫୁଟିବାକୁ ଛାଡ଼ିବା। ତ କରି ଲିଫ୍ ଆଉ ସୋରିଷ ଫୁଟଣ ଦେଇକି ଏଥିରେ ଆଡ଼୍ କଲେ ୟାର ବହୁତ ଭଲ ଫ୍ଲେଭର୍ ଆସେ। କରି ଲିଫ୍ର ଫ୍ଲେଭର୍ ଏଥିରେ ବହୁତ ହିଁ ଭଲ ଆସେ। ତ ଆମର ଫୁଟଣ ରେଡ଼ି ହେଇଯାଇଛି। ଆମେ ଏଇ ବ୍ୟାଟରରେ ଫୁଟଣକୁ ଆଡ଼୍ କରିନେବା। ତ ବ୍ୟାଟରକୁ ଫୁଟଣ ସହିତ ଭଲ ଭାବେ ଆମେ ମିକ୍ସ କରିନେବା। ଫୁଟଣ ସାଙ୍ଗେ ମିଶାଇକି ମୁଁ ବ୍ୟାଟରକୁ ଅଧଘଣ୍ଟା ପାଇଁ ରଖିଦେଇଥିଲି। ତ ଏବେ ଆମର ବ୍ୟାଟରଟି ଭଲ ଭାବେ ରେଡ଼ି ହେଇଯାଇଛି ବନାଇବା ପାଇଁ। ତ ମୁଁ ଏବେ ଗୋଟେ ପ୍ୟାନ୍ ନେବି, ଯେଉଁ ପ୍ୟାନ୍ଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇ ପ୍ୟାନ୍ଟି ବହୁତ ହି ଶସ୍ତାରେ ମୁଁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଦରକାର, ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଚାହିଁଲେ ଏଇ ପ୍ୟାନ୍କୁ ଅର୍ଡ଼ର କରିପାରିବେ। ତ ଏଇ ପ୍ୟାନ୍ଟି ବହୁତ ହି କମ୍ ଅଏଲ୍ରେ ମାନେ ଆପଣ ଏଥିରେ ଏଇ ବରାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ 2 ଠୋପା ଅଏଲ୍ ହିଁ ବସ୍ ଗ୍ରୀସ୍ କରିବା ପାଇଁ ନେଇଛି ଆଉ ୟା ପାଇଁ ବେଶୀ ତେଲ ବି ଦରକାର ନାହିଁ।
ତ ଏବେ ଆମର ପ୍ୟାନ୍ଟି ବହୁତ ଭଲ ଭାବେ ଗରମ ହେଇଯାଇଛି। ତ ଆମେ ଏବେ ଏଥିରେ ବ୍ୟାଟରକୁ ଆଡ଼୍ କରିବା। ତ ଏମିତି ସ୍ପୁନରେ ଆପଣ ଗୋଟେ ଗୋଟେ ଆଡ଼୍ କରିବେ। ବ୍ୟାଟରକୁ ଆଡ଼୍ କରିକି ମୁଁ ଟିକେ ଘୋଡ଼େଇ ଦେଇଥିଲି। ତ ଏବେ ଆମେ ଚେକ୍ କରିବା ବରାଟା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଏବେ ଭଲ ଭାବେ ସିଝିନି, କିନ୍ତୁ ତଥାପି ଟିକେ ଟିକେ ପ୍ୟାନ୍ରୁ ଛାଡ଼ି ଯାଉଛି। ତ ଆମେ ଭଲ ଭାବେ ବରାକୁ ସିଝିବାକୁ ଦେବା ଗୋଟେ ସାଇଡ଼୍, ଆଉ ୟାକୁ ଲୋ ଫ୍ଲେମ୍ରେ ହିଁ ଆପଣ ସିଝିବାକୁ ଦେବେ। ଜମାରୁ ବି ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ ଯଦି ରଖିବେ, ପୁରା ପୋଡ଼ିଯିବ। ତ ମୁଁ ପୁଣି ଘୋଡ଼େଇ ଦେଇଥିଲି, ଆଉ ଏବେ ଆମର ବରାଟା ଗୋଟେ ସାଇଡ଼୍ ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଓଲଟାଇବା। ତ ଭଲ ଭାବେ ସିଝିଲା ପରେ ହିଁ ୟାକୁ ଓଲଟେଇବେ। 5ରୁ 10 ମିନିଟ୍ ଲାଗିବ ୟାକୁ ଭଲ ଭାବେ ସିଝିବା ପାଇଁ, ଆଉ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ଘୋଡ଼େଇକି ସିଝେଇ ନେବେ। ତ ଏମିତି ସବୁ ବରା ଗୁଡ଼ିକୁ ଆପଣ ଓଲଟେଇକି ଆଉ ଗୋଟେ ସାଇଡ଼୍ ସିଝେଇ ନେବେ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗୁପଚୁପ୍ ବରା। ଆପଣମାନେ ଏହି ଗୁପଚୁପ୍ ବରାକୁ ନଡ଼ିଆ ଚଟଣି ହେଉ କି ଧନିଆ ଚଟଣି ସହିତ ଖାଇପାରିବେ। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ଆମ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଛେଳି ବୋବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।